ଜଟଣୀ ରେତଙ୍ଗ କଲୋନୀ ସ୍ଥିତ ଏନ୍ଡିଆରସି ହାଇସ୍କୁଲର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱର୍ଣ୍ଣିମ ଜୟନ୍ତୀ ପାଳିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ପ୍ରଶାସନିକ ଅଧିକାରୀ, ନେତା, ବୁଦ୍ଧିଜୀବୀ, ସମାଜସେବୀ ଓ ହାଇସ୍କୁଲର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ସଭା, ବନ୍ଧୁ ମିଳନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭୋଜନ ଇତ୍ୟାଦିର ବନ୍ଦୋବସ୍ତ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଦୀର୍ଘ ଦିନ, ଦୀର୍ଘ 100 ବର୍ଷ ଆମର ଭାରତୀୟ ଶିକ୍ଷା ସଂସ୍କୃତିକୁ ହୃଦୟରେ ସ୍ଥାନ ଦେଇ ବହୁ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିବିଶେଷମାନଙ୍କୁ ଏ ବିଦ୍ୟାଳୟ ଜନ୍ମ ଦେଇଛି, ସମାଜରେ ପ୍ରତିଷ୍ଠିତ କରାଇଛି। ସେଥିପାଇଁ ବିଦ୍ୟାଳୟରେ ମାଟିକୁ ପ୍ରଥମେ ପ୍ରଣିପାତ କରୁଛି ଏବଂ ଆଜିର ଦିନରେ ଯେଉଁମାନେ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ। ଆଶା ରଖିବି ସମସ୍ତେ ଭାରତବର୍ଷର ସେ ମହାନ ଶିକ୍ଷା ସଂସ୍କୃତି, ଯେଉଁଥିରେ ଆଧ୍ୟାତ୍ମିକତା ରହିଛି, ଯେଉଁ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ, ଶାରୀରିକ, ପ୍ରାଣିକ, ଚୈତ, ମାନସିକ, ଏ ପାଞ୍ଚଟି ଶିକ୍ଷାର ସମ୍ମିଶ୍ରଣରେ ଆମ ଭାରତୀୟ ଶିକ୍ଷା ଏ ଅନୁଷ୍ଠାନରୁ ପ୍ରଚାର ପ୍ରସାରିତ ହେଉ। ଏଠୁ ଭଲ ଭଲ ଛାତ୍ରଛାତ୍ରୀମାନେ ବାହାରନ୍ତୁ ଏ ସ୍କୁଲରୁ, ଭାରତବର୍ଷ ସ୍ୱତନ୍ତ୍ରତା ପ୍ରତିଭାତ କରନ୍ତୁ।
ମୁଁ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁ, ଏନ୍ଡିଆରସି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ଆମର ଏନ୍ଡିଆରସି ସ୍କୁଲ ଆଜି 50 ବର୍ଷ ପୂର୍ତ୍ତି ହେଇଛି। ତାର ଆଗକୁ ଆହୁରି ଶତବାର୍ଷିକୀ ପାଳନ କରିବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା, ଏଠି ସମସ୍ତେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ଆଲୁମିନି ମାନେ ସହଯୋଗର ହାତ ବଢ଼େଇଛନ୍ତି, ଗାର୍ଡ଼ିଆନ ମାନେ ବି ବହୁତ ଭଲ, ପିଲାମାନେ ଭଲ, ମୋ ଷ୍ଟାଫ ମାନେ ବହୁତ ଭଲ। ତେଣୁ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ, ଜଣଙ୍କୁ ନେଇକି ହୁଏନି, କାରଣ ସହଯୋଗର ହାତ ନଥିଲେ କୌଣସି କାର୍ଯ୍ୟକ୍ରମ ସଫଳ ହୁଏ ନାହିଁ। ଆଜିର ସଫଳତା ପାଇଁ ମୁଁ ଶ୍ରେୟ ମଣିବି ମୋର ଆଲୁମିନି ମାନଙ୍କୁ, ମୋର ଷ୍ଟାଫ ମାନଙ୍କୁ ଏବଂ ଗାର୍ଡ଼ିଆନ ମାନଙ୍କୁ ବି ସବୁ ଅନୁରୋଧ କରି ସବୁ ଆସିବା ପାଇଁ ଆସିଛନ୍ତି। ସେମାନଙ୍କୁ ସମସ୍ତଙ୍କ ହୃଦୟରୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ବେଶୀ ମିଡ଼ିଆ ଭାଇମାନଙ୍କୁ ଆମକୁ ସହଯୋଗ କରିଥିବାରୁ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆଜିର ସଫଳତା ମୁଁ କାମନା କରୁଛି। ମୁଁ ଯୋଗ ଦେଲି 18 ଅକ୍ଟୋବର 2024 ମସିହାରେ। ଆସିବା ଦିନରୁ ମୁଁ ଲାଗିଛି। ପରିବେଶ ଆପଣମାନେ ଦେଖୁଛନ୍ତି ଆଉ ଦେଖିବେ ବି ନିଶ୍ଚୟ। ପରିବର୍ତ୍ତନ ହେଉଛି ମଣିଷର ଧର୍ମ। ପରିବର୍ତ୍ତନ ଆଣିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ, ଚୁକ୍ତିବଦ୍ଧ ଏବଂ ପରିବର୍ତ୍ତନ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଏ ଚେଷ୍ଟା ଜାରି ରଖିବି, ଆପଣମାନଙ୍କର ସହଯୋଗ କାମନା କରିବି।
ମୋ ନାଁ ଶିବପ୍ରସାଦ ମହାପାତ୍ର। ମୁଁ ଏ ସ୍କୁଲ ଆଲୁମିନି ସେକ୍ରେଟାରୀ ଅଛି। ମୁଁ ଏଇ ଯୋଉ ଆମର ଏଇ ଗୋଲ୍ଡେନ ଜୁବୁଲି ଦୀର୍ଘ ଆଜିକୁ 6 ମାସ ହେଲା ଆମେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆଜି ଆମେ ସଫଳ ହେଇଛୁ। ଯେ ଆଜି ଏତେ ଖୁସି ଲାଗୁଛି ଆମର ଯେ ଆମ ଆଖିରେ ପାଣି ପଡ଼ି ଆସୁଛି ଯେ ଆମର ବଡ଼ ବଡ଼ ଭାଇମାନେ କୁଆଡ଼େ କୁଆଡ଼େ ଅଛନ୍ତି, କୁଆଡ଼େ ଦିଲ୍ଲୀ, ବମ୍ବେ, ସବୁ ବର୍ତ୍ତମାନ ସବୁ ମାନେ ଭାଇ ଫ୍ଲାଇଟ୍ରେ ମାନେ ଏତେ ଖୁସି। ମାନେ ଆମର ଯୋଉ ଓଡ଼ିଆ ମିଡ଼ିୟମ ଯୋଉ କହନ୍ତି ଏକତା, ଆଜି ଯେମିତି ଭାଇ ମାନେ ପୁରା ନିଜ ପରିବାର, ଏତେ ଖୁସି ଲାଗୁଛି, ମାନେ ଆମେ ଆନନ୍ଦିତ, ଆମ ଆଖିରେ ଲୁହ ରହୁନି ଯେ ମାନେ ଏଇଭଳିଆ ଅନୁଷ୍ଠାନ, ଏଇଟା ଦୀର୍ଘ କାଳର ଅନୁଷ୍ଠାନ। ଏଇ ଆମ ସ୍କୁଲର ଜଣେ ପ୍ରେରଣାଦାୟକ ଶିକ୍ଷକ ଯଦି ଗୋପାଳଚନ୍ଦ୍ର ମହାନ୍ତି, ତାଙ୍କର ଆମେ ଷ୍ଟୁଡେଣ୍ଟ। କିନ୍ତୁ ସମସ୍ତେ ଯୋଉ ହାଡ଼ମୋହନ ସାର୍ ଅଛନ୍ତି, ପୁରାତନ ଛାତ୍ର ମାନେ ଅଛନ୍ତି ବହୁତ। ଏଥିରେ ଯୋଉ ଆଜି ଗୋଲ୍ଡେନ ଜୁବୁଲି ହେଉଛି, ମାନେ ଏଇ ସବୁ ଆମର ସିନିୟର ଜୁନିୟରଙ୍କ ଭିତରେ ଏତେ ଫିଲିଂ ନା, ମାନେ ଏତେ ଫିଲିଂ କ୍ରିଏଟ୍ ହେଇନାହିଁ ଯେ କେମିତି ବର୍ତ୍ତମାନ କରିବା। ସମସ୍ତଙ୍କର ଗୋଟିଏ ଏକମତ ବର୍ତ୍ତମାନ ଯାହା ସମସ୍ତେ ଲାଗିବା ପରେ ଆଜି ଆମେ ଏଇଟା ସକ୍ସେସ୍ ହେଇଛୁ।
ମୋ ନାଁ ସନ୍ତୋଷ କୁମାର ସାମନ୍ତରା। ମୁଁ ହେଉଛି ଏଇ ଏନ୍ଡିଆରସି ସ୍କୁଲର 99ର ବ୍ୟାଚ୍। ଆମର ଯେତେକ ଯାକ ଅଛନ୍ତି ସବୁ 99 ବ୍ୟାଚ୍ର, 1990, 90 ବ୍ୟାଚ୍। ଆମର ଆଜି ଏତେ ଖୁସି କହିବାକୁ ନାହିଁ। ଜୀବନର ସବୁଠୁ ବଡ଼ ସ୍ମରଣୀୟ ଏଇଟା, ୟାକୁ କେବେ ଜୀବନରେ ଭୁଲି ପାରିବୁନୁ। ଆଉ ଆଜି ଯଦି ଏଇଟା ନ ହେଇଥାନ୍ତା, ଆମ ଜୀବନ ଅଧୁରା ହେଇଥାନ୍ତା, ହେଲା ତ। ଆଉ ବହୁତ ଖୁସି ଏଥିପାଇଁକା ଆମ ବ୍ୟାଚ୍ ମିଶିଲେନି, ପୁରା 30ଟା ବ୍ୟାଚ୍ ସମସ୍ତେ ଆସିଲେ। ସମସ୍ତଙ୍କୁ ଦେଖିଲେ ରୁମ ଟାଙ୍କୁରି ହେଇଯାଉଛି। ଯାହା ହଉ, କେତେ ଖୁସି, ସମସ୍ତେ ଖୁସି। ଆଉ ୟା ପାଇଁ କ'ଣ ପରିଶ୍ରମ ହେଲା? ସେ ପରିଶ୍ରମ କିଛି ନାହିଁ, ସେ ପରିଶ୍ରମ କିଛି ନାହିଁ, ୟାଠୁ ବଡ଼ ପରିଶ୍ରମ କିଛି ନାହିଁ। ସବୁଠୁ ବଡ଼ ପରିଶ୍ରମ ଏଇଟା ଚାଲୁଛି। ଆଉ ସବୁ ଯୋଉମାନଙ୍କୁ ଗେଷ୍ଟ, ଅତିଥି ଆଉ ସବୁ ଆମର ପୁରାତନ ଶିକ୍ଷକ, ଯେତେକ କର୍ମଚାରୀ, ସମସ୍ତଙ୍କୁ ଆଜି ସମ୍ବୋଧିତ କରାହଉଛି। ଏତେ ଖୁସି ମାନେ ଆଉ ସେ ଜିନିଷ ଭୁଲି ହବନି। ପିଲାବେଳେ ଶୁଣନ୍ତୁ ଆଜ୍ଞା, ସେତେବେଳେ ଆମର ଥିଲା ସାର୍ ମାନେ ଆମକୁ ବାଡ଼ଉଥିଲେ, ସେଥିପାଇଁ ଆଜି ମନେ ରଖିଛୁ, ଡାକିଛୁ, ସାର୍ ଆସନ୍ତୁ, ତମ ଯୋଗୁଁ ଆଜି ଆମେ ଷ୍ଟେଜକୁ ଆସିଲୁ। ଯଦି ମାଡ଼ ନ ଖାଇଥାନ୍ତୁ ହୁଏତ ହେଇନଥାନ୍ତା। ଆଜିକାଲିର ସିଷ୍ଟମ ଅଲଗା।
ପିଲାଙ୍କୁ କାହାକୁ କିଛି କହିପାରିବୁନି। ତଥାପି ଏଇ ସ୍କୁଲ ଚାଲୁ, ଆଉ 50 ବର୍ଷ ପରେ ଦେଖିବା ଏ ପିଲା କ'ଣ କରୁଛନ୍ତି। କିନ୍ତୁ ଆଶା କରିବୁ ସିଏ ବି ଆମର ଭଳିଆ କି ଆମଠାରୁ ଭଲ କରନ୍ତୁ, ଏଇଟା ସବୁବେଳେ ଦେବି।
ମୋ ନାଁ ସାଫିଉଲ୍ଲା ବେଗ। ମୁଁ NDRC ସ୍କୁଲର ପୁରାତନ ଛାତ୍ର, 1997 ମସିହାର। ଆଉ ଏଇ ଗୋଲ୍ଡେନ୍ ଜୁବଲି ପାଇଁ ଆମେ ବହୁତ ପରିଶ୍ରମ କରିଥିଲୁ। ବହୁତ ସର୍ଟ ଟାଇମ୍ରେ କରାଗଲା, କିନ୍ତୁ ମୁଁ ଆଶା କରିଥିଲି ଯେତେ ଯେତେ ମାତ୍ରାରେ ଲୋକ ଆସିବେ, ତାଠୁ ଅଧିକ ମାତ୍ରାରେ ଆସିବେ। ଆହୁରି ଆଶା କରୁଛି ସନ୍ଧ୍ୟାବେଳେ ବି ଆମର ପ୍ରୋଗ୍ରାମ ଚାଲିବେ, ସେଇଥିରେ ମୁଁ ଆଶା କରୁଛି ବହୁତ ମାତ୍ରାରେ ସହଯୋଗ କରି ଲୋକ ଆସିବେ। ହଁ, ଆମ ପିଲାଦିନରେ ତ ବହୁତ କହିଲେ କିଛି ନଥିଲା ଏ ସ୍କୁଲରେ, ଫିର୍ ବି ବହୁତ ପାଠ ବହୁତ ଭଲ ଚାଲୁଥିଲା। ଆମର ଯାହା ଗୋକଡ଼ି ସାର୍ ଅଛନ୍ତି ଥିଲେ, ସେ ଆମର ବହୁତ ଭଲ ସ୍କୁଲକୁ ସେ ଚଲେଇଥିଲେ। ବର୍ତ୍ତମାନ ବି ପରିସ୍ଥିତି ବହୁତ ଭଲରେ ଚାଲିଛି ଆଉ ଆଗକୁ ବି ଚାଲିବ।
ମୋ ନାଁ ମାନସ ଚନ୍ଦ୍ର ପଟ୍ଟନାୟକ। ଆମେ ଏଇ ସ୍କୁଲର 90 ମସିହାର ଛାତ୍ର, ଦଶମ ଶ୍ରେଣୀ 90 ମସିହା ପଢୁଥିଲୁ। ଏ ଅଞ୍ଚଳରେ ନଥିଲା, କିଛି ନଥିଲା, ଚାରିଆଡ଼େ ପୁରା ପଡ଼ିଆ ପଡ଼ିଥାଏ, ଏଇ ସ୍କୁଲଟା ଥିଲା। ତ ଆମେ ଏଠୁ 1.5 କିଲୋମିଟର ଗଜପତି ନଗରରୁ ଆସୁ, ଚାଲି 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 ଯାଉ ସେଇ ସମୟରେ। ତାପରେ ଆଜି ଏତେ ଖୁସି ହେଇଛୁ, 35 ବର୍ଷ ପରେ ସବୁ ସାଙ୍ଗମାନେ ମିଶିଛୁ, ଏତେ ଖୁସି ହେଇଛୁ, ନିଜକୁ ଆତ୍ମହରା ଭାବିଛୁ। ଆଉ ପ୍ରଥମେ ଧନ୍ୟବାଦ ଦେବି ଆମର, ଆମେ ସବୁ ଦୂରରୁ ରହୁଛୁ, ଆଉ ଆମର 3 ଜଣ ସାଙ୍ଗ ଏଠି, ସନ୍ତୋଷ କୁମାର ସାମନ୍ତରାୟ, ଶ୍ରୀକାନ୍ତ କୁମାର ସାମନ୍ତରାୟ ଆଉ ବିରଞ୍ଚି ସାହୁ, ଅବିନାଶ ମିଶ୍ର, ଏମାନଙ୍କର ଆକ୍ଚୁଆଲି ଅହରହ ପ୍ରତିଷ୍ଠାରେ ଏଇ ଇଏ ଆଜି ପ୍ରୋଗ୍ରାମଟା ସକ୍ସେସ୍ ହେଇଛି। ବିଶେଷ କରି ଆମ ପିଲା ସାଙ୍ଗମାନଙ୍କ ତରଫରୁ ସେମାନଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ଇଏ ଚ୍ୟାନେଲରେ ମାଧ୍ୟମରେ କହୁଛୁ, NDRC high school actually ଜଟଣୀର ଗୋଟେ ୟୁନିକ୍ ସ୍କୁଲ। ଏ ସ୍କୁଲ ଏଇନେ ବହୁତ ସ୍କୁଲ ହେଇଛି, କିନ୍ତୁ ଏଇ ସ୍କୁଲରୁ ଅନେକ ପିଲା ଆପଣଙ୍କ ଭଳିଆ ସାମ୍ବାଦିକ ରହିଛନ୍ତି, ଅନେକ ବହୁତ ନେତା ବହୁତ ହେଇଛନ୍ତି। ତେଣୁ ଏ ସ୍କୁଲରେ ଆମେ ପଢ଼ିକି ବହୁତ ନିଜକୁ ନିଜେ ବହୁତ ଧନ୍ୟବାଦ ମନେ କରୁଛୁ।